Hello everyone, this is Arijit Mahapatra, your English coach. ଆପଣମାନଙ୍କୁ ପ୍ରିପୋଜିସନ କରିବାରେ ଅସୁବିଧା ହେଉଛି କି? ପ୍ରିପୋଜିସନ କଲାବେଳେ ଆପଣମାନେ ବୁଝିପାରୁନାହାନ୍ତି କି? ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଏମିତି ଟ୍ରିକ୍ସ ଦେଖେଇବି ଯେ 5 ମିନିଟ୍ ଲାଗିବ ପ୍ରିପୋଜିସନ କ୍ଲିୟର କରିବା ପାଇଁ। ପ୍ରିପୋଜିସନର କୋଉ ବି କ୍ୱେଶ୍ଚିନ୍ ଆସିବ ଏକ୍ଜାମରେ, ଚୁଟକି ଚୁଟକିରେ କରିଦେବେ ଆପଣମାନେ। ଦେଖନ୍ତୁ, ମୁଁ କହିଲି ଏଇଟା ଗୋଟେ କ୍ୟାପ୍। ଏଇଟା କ'ଣ? କ୍ୟାପ୍। ମୁଁ କହିବି, "The cap is in my hand." In ମାନେ ଭିତରେ। The cap is in my hand. ମୁଁ କହିବି, "The cap is on my hand." On ମାନେ ଉପରେ। The cap is on my hand. ମୁଁ କହିବି, "The cap is beside my hand." Beside ମାନେ ପାଖରେ। ବିସାଇଡ୍ ମାନେ ପାଖରେ। ମୁଁ କହିବି, "The cap is behind my hand." Behind ମାନେ ପଛରେ। ବିହାଇଣ୍ଡ ମାନେ ପଛରେ। ମୁଁ କହିବି, "The cap is in front of my hand." In front of ମାନେ ଆଗରେ। ମୁଁ କହିବି, "The cap is above my hand." Above ମାନେ ବି ଉପରେ, କିନ୍ତୁ ଟିକେ ଛାଡ଼ିକି ରହିବ। ବୁଝିପାରିଲେ? ମୁଁ କହିବି, "The cap is under my hand." Under ମାନେ ତଳେ। ବୁଝିପାରିଲେ? ଏତେ ଗୁଡ଼ାଏ ପ୍ରିପୋଜିସନର ୟୁଜ୍ ଖାଲି ଏ ଭିଡ଼ିଓକୁ 2 ଥର ରିମାଇଣ୍ଡ କରି ଦେଖିଦିଅନ୍ତୁ। ଯୋଉଠି ବି ୟୁଜ୍ କରିବାକୁ ପଡ଼ିବ, ଆପଣମାନେ ଚୁଟକିରେ ୟୁଜ୍ କରିପାରିବେ। ଏମିତି ଗ୍ରାମାରର ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ ସବୁ କିଛି କରନ୍ତୁ ଆଉ ଭିଡ଼ିଓକୁ ସେୟାର ମଧ୍ୟ କରନ୍ତୁ। Thank you.